ତାଙ୍କ ପାଇଁ ଆମର ଯୋଉ ଅଭିଯୋଗ କୋରାପୁଟରେ ଆଉ ଜୟପୁରରେ ଦୁଇଟା ଜାଗାରେ ଆମର ମ୍ୟୁନିସିପାଲିଟିରେ ଆସିଛି, ତାଙ୍କୁ ଅଲରେଡି ଆମେ 5-6 ଥର ନୋଟିସ୍ ଦିଆଯାଇଛି। ତାଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଇକି ବ୍ଲାକ୍ ଲିଷ୍ଟିଂ ପାଇଁ ଆମ ତରଫରୁ ପଦକ୍ଷେପ ନିଆଯିବ।
ଆପଣ ଜାଣିଥିବେ, ଜୟପୁର ଟାଉନରେ ଜୟପୁର ମ୍ୟୁନିସିପାଲିଟି ଯେଉଁ ସାନିଟେସନ କାମ କରୁଛନ୍ତି, ତା ପାଇଁ ପ୍ରତି ମାସ 55 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। କିନ୍ତୁ ରିସେଣ୍ଟଲି ସେମାନେ 19 ଲକ୍ଷ ଟଙ୍କା ସେଥିରେ ବଢ଼େଇକି ତାକୁ 74 ଲକ୍ଷ ଟଙ୍କା କରିଛନ୍ତି, 74 ଲାକ୍ସ କରୁଛନ୍ତି, ଯେଉଁ ସାରା କାମ ହଉନି। ଆପଣ ଦେଖିଥିବେ, ଜୟପୁର ଟାଉନରେ ଯେଉଁ ବି ଜାଗାରେ ନାଳ ସଫା କରୁଛନ୍ତି, ନାଳ ସଫା କଲା ପରେ ନଳିଆକୁ ରାସ୍ତା ଉପରେ ପକେଇ ଦେଇ ଛାଡ଼ି ଦେଉଛନ୍ତି, 3 ଦିନ 4 ଦିନ ପର୍ଯ୍ୟନ୍ତ ରହୁଛି। ତ ସେଇଥିରେ ଅନହାଇଜେନିକ୍ ଆଟମୋସ୍ଫିୟର କ୍ରିଏଟ୍ ହେବା ସହିତ ଭେରାଇଟି ଅଫ୍ ଡିଜିଜ୍ ସ୍ପ୍ରେଡ୍ ହେବାର ରିସ୍କ ମଧ୍ୟ ରହୁଛି। ତ ସେଇଥିପାଇଁ ନା ସେମାନେ ତାର ଉପରେ ବ୍ଲିଚିଂ ପାଉଡର ପକାଉଛନ୍ତି ନା ଫିନାଇଲ ପକାଉଛନ୍ତି, ଯେଉଁଦ୍ୱାରା କି ଏଇସବୁ ଜିନିଷ ଅନହାଇଜେନିକ୍ ଆଟମୋସ୍ଫିୟର କ୍ରିଏଟ୍ ହେଉଛି। ତ ସେଇଥିପାଇଁ ଯେହେତୁ ଅର୍ଗାନାଇଜେସନ ଏତେ ଟଙ୍କା ନେଉଛି କିନ୍ତୁ କାମ କରୁନି, ତ ସେଇଥିପାଇଁ କୋରାପୁଟ ଜିଲ୍ଲାରେ ଏଇ ଅର୍ଗାନାଇଜେସନକୁ ବ୍ଲାକ୍ ଲିଷ୍ଟ କରିବା ପାଇଁ କଲେକ୍ଟର ରିକ୍ୱେଷ୍ଟ କରିଥିଲି। ତ କଲେକ୍ଟର ଏକ୍ଜିକ୍ୟୁଟିଭ ଅଫିସର ଯିଏ ଦାୟିତ୍ୱ ଅଛନ୍ତି ଜୟପୁର ସବ୍ କଲେକ୍ଟର, ତାଙ୍କୁ ମଧ୍ୟ ସେ କହିଥିଲେ ଯେ ଆପଣ ୟାର ଉପରେ ଇନକ୍ୱାରି କରନ୍ତୁ ଆଉ ଏଜ୍ ପର ଲ ତାର ଉପରେ ଷ୍ଟେପ୍ ନିଅନ୍ତୁ, ଦରକାର ପଡ଼ିଲେ ୟାକୁ ବ୍ଲାକ୍ ଲିଷ୍ଟ ମଧ୍ୟ କରନ୍ତୁ ବୋଲି। ସେ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ବହୁତ ଗୁଡେ ଜାଗାରେ ସିଏ ହିଁ ନେଇଛି ମ୍ୟାନ୍ ପାୱାର ସପ୍ଲାଏ କରିବା ପାଇଁ, କିନ୍ତୁ କାମ L&K, କିନ୍ତୁ କାମ ସେ ଠିକ ସେ କରୁନି। ତ ସେଇଥିପାଇଁ ସେ ଅର୍ଗାନାଇଜେସନକୁ ଏଇ ଏରିଆରେ କୋରାପୁଟ, ମାଲକାନଗିରି, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଯୋଉଠି ବି ସେ ନେଇଛି, ତାକୁ ଇମିଡିଏଟଲି ବ୍ଲାକ୍ ଲିଷ୍ଟ କରିବା ଦରକାର। ବ୍ଲାକ୍ ଲିଷ୍ଟ କଲେ ଯାଇ ତା ମୁଣ୍ଡରେ ଚେତା ପଶିବ। ସେ ଯୋଉ ଖାମଖିଆଲି କରିକିରି କିଛି ଲୋକଙ୍କୁ ହାତ ବାରିସି କରି ସେ ଯୋଉ ଡ୍ରାମା ଯାହା ଚଲେଇଛନ୍ତି, ତାକୁ ଇମିଡିଏଟଲି ବନ୍ଦ କରିବାକୁ ପଡିବ। ବୁଝିପାରୁନି। ନୋଟିସ୍ କଲା ପରେ ଯଦି ସେମାନେ ନୋଟିସରେ ଆପଣଙ୍କର ନୋଟିସ ସାଟିସ୍ଫାକ୍ଟୋରି ରିପ୍ଲାଏ ଦଉନାହାନ୍ତି, ତାର ହେଲେ ଆପଣଙ୍କ ପାଖରେ ପାୱାର ଅଛି, ସେ ଇମିଡିଏଟଲି ସେ ଅର୍ଗାନାଇଜେସନ ବ୍ଲାକ୍ ଲିଷ୍ଟ କରିଦେବେ। ତାକୁ ଏତେ ରେହମ ଦେଖେଇବା କଣ ଦରକାର ଅଛି? କାହିଁକି ତା ପ୍ରତି ଏତେ ଅହେତୁକ ଅନୁକମ୍ପା? ଇମିଡିଏଟଲି ବ୍ଲାକ୍ ଲିଷ୍ଟ କାହିଁକି ନ କରାଯାଉ? ତାର ଉପରେ କିଛି ଡିଟେଲ୍ସ ଦେଇନାହାନ୍ତି। ସବ୍ କଲେକ୍ଟର ମିଶିଲା ପରେ, ଯେହେତୁ ସେ ଏକ୍ଜିକ୍ୟୁଟିଭ ଚାର୍ଜରେ ଅଛନ୍ତି, ତାଙ୍କୁ ଦେଖାଗଲା ସେ ମେ ବି ତାର ଡିଟେଲ୍ସ ଦେଇପାରନ୍ତି। କିନ୍ତୁ ତାକୁ ଇମିଡିଏଟଲି ବ୍ଲାକ୍ ଲିଷ୍ଟ କରିବା ପାଇଁ ଆମର ଡିମାଣ୍ଡ ରହିଛି। ଦେଖାଯାଉ ସେ ଆଗାମୀ ଦିନରେ କଣ ଷ୍ଟେପ୍ ନେଉଛନ୍ତି। ଗତ।